କଟକ ମହାନଦୀ ଜୋବ୍ରା ଆନିକଟରୁ ମିଳିଲା ନିଖୋଜ ଛାତ୍ରଙ୍କର ମୃତଦେହ। ଖ୍ରୀଷ୍ଟ କଲେଜ ଛାତ୍ର ତୁଷାରକାନ୍ତ ସାହୁଙ୍କର ମୃତଦେହ ଆନିକଟରୁ ଉଦ୍ଧାର ହୋଇଛି। ତୁଷାରଙ୍କର ମୃତଦେହ ଉଦ୍ଧାର କରିଛି ଅଗ୍ନିଶମ ଓ ଓଡ୍ରାଫ୍ ଟିମ୍। 3 ତାରିଖ ରାତିରେ ତୁଷାରଙ୍କର ବାଇକ୍ ମହାନଦୀ ସେତୁରୁ ଠାବ ହୋଇଥିଲା। ତୁଷାରକୁ ଅପହରଣ କରାଯାଇଥିବା ଅଭିଯୋଗ କରିଥିଲେ ପରିବାର ଲୋକେ। ପ୍ରେମ ବ୍ୟାପାରକୁ ନେଇ ଅପହରଣ କରାଯାଇଥିବା ଅଭିଯୋଗ କରିଥିଲେ। ତେବେ ତୁଷାରଙ୍କର ମୃତ୍ୟୁ କିଭଳି ହେଲା ତାହା ଅସ୍ପଷ୍ଟ ରହିଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦେବାଶିଷ ମହାନ୍ତି, କଟକ ପ୍ରତିନିଧି। ଦେବାଶିଷ, ମୃତଦେହ ବର୍ତ୍ତମାନ ମିଳିଛି, ପରିବାର ଲୋକମାନେ ଯଦିଓ ଅପହରଣର ଅଭିଯୋଗ କରୁଛନ୍ତି, କଣ ବର୍ତ୍ତମାନ ସୂଚନା ମିଳିଲାଣି? ମୃତ୍ୟୁର କାରଣ ସମ୍ପର୍କରେ କିଛି ସ୍ପଷ୍ଟ ହେଲାଣି କି?
ସ୍ନିଗ୍ଧା, ଅପହରଣ ନୁହଁ, ହତ୍ୟା ଅଭିଯୋଗ ତାଙ୍କ ପରିବାର ଲୋକ ଆଣିଲେଣି ଏବଂ ତୁଷାରକାନ୍ତିଙ୍କର ଯେତେବେଳେ ମୃତଦେହ ମିଳିସାରିଛି, ଏହାପରେ ତାଙ୍କ ପରିବାର ଲୋକ ଅଭିଯୋଗ କରିଛନ୍ତି କି ତାଙ୍କର ଯେଉଁ ଗର୍ଲଫ୍ରେଣ୍ଡ କଥା ଆସୁଛି ଏବଂ ତାଙ୍କର ଏକ୍ସ ବୟଫ୍ରେଣ୍ଡ ଯିଏ ରହିଛନ୍ତି, ଏମାନେ ମିଶିକି ଏଇ ହତ୍ୟାକାଣ୍ଡ କରିଛନ୍ତି। ଆମେ ତାଙ୍କ ପରିବାର ଲୋକଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା।
ଫାଶୀ ଦିଆଯାଉ ତାଙ୍କୁ।
ତାକୁ ଯାହା କରିବା କଥା, ଯେତେ ବଡ଼ ଆକ୍ସନ୍ ନେବା କଥା ନିଅନ୍ତୁ।
କିଛି ଆକ୍ସନ କ'ଣ? ତାଙ୍କୁ ଫାଶୀ ଦିଆହବା ପାଖକୁ କୁହାହଉଛି, ଆଉ କିଛି।
ଆଜ୍ଞା, ଆପଣଙ୍କ ପୁଅ ସୁଇସାଇଡ୍ କରିନଥାଇପାରେ?
ନା, ସିଏ ଜମା ଏତେ ଷ୍ଟ୍ରଙ୍ଗ ମାଇଣ୍ଡେଡ଼ ପିଲା, ଜମା ବିଲକୁଲ ଗୋଟେ କୌଣସି ତାର ଅଭାବ ନାହିଁ।
ତ ଏ କାମ କିଏ କରିଥାଇପାରେ ଆପଣ ଭାବୁଛନ୍ତି?
କାହିଁ ସୁଇସାଇଡ଼ କରିବ? ସେଇ ତା ସାଙ୍ଗମାନେ ସବୁ କରିଛନ୍ତି, ଆଉ କେହି ନୁହଁ। ସେଇ ତା ସାଙ୍ଗମାନେ ସବୁ, ତା ସାଙ୍ଗମାନେ ହିଁ କରିଛନ୍ତି, ଆଉ କେହି ନୁହଁ।
ହଁ,
ତା ସେଇ ଝିଅ ପୁଅ ଯେଉଁ ସାଙ୍ଗ ଥିଲେ, ସେଇମାନେ ହିଁ ସବୁ କରିଛନ୍ତି। ଆଉ ସେଇ ତାକୁ ନେଇକିନି ମାରିଛନ୍ତି, ଆଉ କେହି ନୁହଁ।
ହତ୍ୟା କରିଥାଇପାରନ୍ତି ଏଭଳି?
ସେଇମାନେ ହିଁ, ସେଇ 5-6 ଜଣ ମିଶିକିନି ସବୁ ମାରିଛନ୍ତି।
ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ତାକୁ ସବୁ ତା ଆଗରୁ ଧମକେଇ ବି ଥିଲେ, ଧମକେଇକିନି ମେସେଜ ବି ସବୁ ଅଛି ଯେ ଧମକେଇବାର ମେସେଜ ସବୁ କରିଥିଲେ ତା ମୋବାଇଲ।
ମୁଁ ଚାହୁଁଛି ସେ
କିଏ ଧମକଉଥିଲା?
ସେଇ ଝିଅ
ହଁ ହଁ,
ଧମକେଇକିନି ସବୁ ଏମିତି କହିକିନି ତାକୁ ସବୁ ଇଏ କରିଥିଲେ, ତାକୁ ମେଣ୍ଟାଲି ଟର୍ଚର୍ କରିଛନ୍ତି। ଲାଷ୍ଟକୁ ତାକୁ ମାରି ଦେଇଛନ୍ତି, ଆଉ କିଛି ନୁହଁ, ତାକୁ ମାରି ଦେଇଛନ୍ତି।
ସେ ଏ ବାବଦରେ ପୁଅ ଆଗରୁ ଜଣେଇଥିଲେ ଆପଣଙ୍କୁ?
କିଛି ଜଣେଇନି, କିଛି ଜଣେଇନି, ସେ କିଛି କହିନି ନା କିଛି ନାହିଁ।
ପୁଅ ସହିତ ସେ ଝିଅର କେବେଠୁ ଜଣାଶୁଣା ଥିଲା, କ'ଣ?
ସିଏ ଯେବେଠାରୁ କଲେଜରେ ପଢ଼ୁଛନ୍ତି ସେବେଠାରୁ ଜଣାଶୁଣା ଅଛି।
ତ ଏମିତି କାହିଁ କରିଥିବା ଆପଣ କାହିଁ ଅଭିଯୋଗ କରିଛନ୍ତି? ଏମିତି କ'ଣ ହେଲା ଯେ ଆପଣଙ୍କ
ସେ ଝିଅ କ'ଣ ତାର ଆମେ ତ ଜାଣିନଥିଲୁ। ସେ ଏବେ ସବୁ କାଲି ସେ ଝିଅ ସବୁ କହୁଛି ଯେ କ'ଣ ସେ ଆଗରୁ ତାଙ୍କୁ ତାର ସିଏ ଆଉ ଗୋଟେ କାହାକୁ ଭଲ ପାଉଥିଲା ସେ ଝିଅ।
ହୁଁ ହୁଁ
ସିଏ କ'ଣ ଇଏ ତୁଷାର ତା ସହିତ ଯେଉଁ ଭଲ ମିଶାମିଶି କଲାରୁ ସିଏ ସେଇଠୁ ସିଏ ଭାବିଲା ଯେ ତୁଷାର ଆକୁ ଭଲ ପାଉଛି, ସେଥିପାଇଁକି ସିଏ ତାକୁ କ'ଣ କଲା ନା ଛାଡ଼ିଦେଲା, ଆଉ ତା ସହିତ ରିଲେସନ୍ ରଖିଲାନି।
ହୁଁ ହୁଁ ହୁଁ
ଇଏ ସେ ଝିଅ ରାଗିକିନି କହିଲା ଯେ ତୁ ମୋ ତୋରି ପାଇଁ ତୁଷାର ସେ ମୋତେ ଆଜି ମୋତେ ଛାଡ଼ି ଦେଇଛି, ଯାହା ବି କର, ଯେମିତି ବି କର, ସବୁ ଯେଉଁ କେମିତି କରିକିନି ମୋତେ ତା ସହିତ ମିଶା, ତୁ ତାକୁ ଭୁଲ ମାଗେ, ତାକୁ ଯାହା ବି କରୁଛୁ କର, ସବୁ ଇଏ କରିକି ତାକୁ ମିଶା। ଇଏ କହିଲା ମୁଁ ତ ଥରେ ଭୁଲ ମାଗିଥିଲି, ମୁଁ ତା ତମ ସାଙ୍ଗରେ ମିଶିଥିଲି ବୋଲି ପୁଣି କ'ଣ ଭୁଲ ମାଗିବି?
ହୁଁ ହୁଁ ଆଜ୍ଞା
ଯେ ପୁଣି ତାକୁ ସୋଦା ଗାଳି କରିକିନି ଇଏ କହିଛନ୍ତି, ଜବରଦସ୍ତି କରିଛନ୍ତି ଭୁଲ ମାଗିବାକୁ। ଲାଷ୍ଟକୁ ସେଇଠୁ ତାକୁ ବାଡ଼େଇ ବିଛନ୍ତି। ବାଡ଼େଇଲା ପରେ ତାକୁ କହୁଛନ୍ତି, ସେମାନେ ତ କହୁଛନ୍ତି, ସେମାନେ ବି କହୁଛନ୍ତି ଘର ପାଖରେ ନେଇ ତାକୁ ଛାଡ଼ିଲେ।
ଆଜ୍ଞା,
ଆମେ ଦେଖିନୁ ତାକୁ ଘର ପାଖରେ ଛାଡ଼ିଲେ କି କ'ଣ କଲେ କ'ଣ ନାହିଁ।
ଗାଡ଼ିଟା ପରଦିନ ମିଳିଥିଲା?
ଗାଡ଼ି ପରଦିନ ରାତି 12ଟା ବେଳେ ମିଳିଥିଲା।
ହଁ ହଁ
ସିଏ କିନ୍ତୁ ଥାନାବାଲା ଆମକୁ ଜଣେଇଲେ କାଲି ଦିନ 10ଟା 10:30 ବେଳେ ଜଣେଇଲେ ଯେ ତମ ଗାଡ଼ି।
ଆଜ୍ଞା। ତ ଏବେ ଆପଣ କ'ଣ ଚାହୁଁଛନ୍ତି?
ଏବେ ଆମେ ଚାହୁଁଛୁ ଯେ କେମିତି ପୁରା ଇନଭେଷ୍ଟିଗେସନ୍ କରି ଆଗ ଆରେଷ୍ଟ କରାଯାଉ, ସେ ପିଲାଙ୍କୁ ଆଗ ଆରେଷ୍ଟ କରାଯାଉ, ଯେତେ ଜଣ ଥିଲେ ସେମାନେ ସବୁ ଆରେଷ୍ଟ କରାଯାଉ। ସେ ଝିଅ ପୁଅ ସମସ୍ତଙ୍କୁ ଆରେଷ୍ଟ କରିକିନି ତାପରେ ଯାଇକିନି ତାକୁ ଲାଷ୍ଟରେ ତାକୁ ଫାଶୀ ଦିଅ, ନହେଲେ ଆମେ ଶଳା ମାରିଦେବୁ ତାଙ୍କୁ ଯାହା ବି କରୁଛୁ କରୁ।
ଆପଣଙ୍କ ଭାଇଙ୍କର ଏଇ ଯୋଉ ଘଟଣା ଘଟିଲା, ଆପଣ ସମ୍ପୂର୍ଣ୍ଣ ଭାବେ ଦାୟୀ କରୁଛନ୍ତି ସେଇ ଝିଅ ଏବଂ ତାଙ୍କର ବନ୍ଧୁମାନଙ୍କୁ?
ସେଇ 5-6 ଜଣଙ୍କୁ ଆମେ ଦାୟୀ କରୁଛୁ। ତାର ସେ ଯେ ବୟଫ୍ରେଣ୍ଡ ଥିଲା, ତା ଫୋନ୍ ସୁଇଚ୍ ଅଫ୍ ଆସୁଛି। ସେ ସାଲେପୁରର ପିଲା, ସେ ତା ଫୋନ୍ ସୁଇଚ୍ ଅଫ୍ ଆସୁଛି।
ହୁଁ ହୁଁ
ତ ଆମେ ଚାହୁଁଛୁ କି ତାକୁ ସେଠୁ କଟକକୁ ନେଇକି ଆସନ୍ତୁ। ରାହୁଲକୁ ଡାକିଲ, ରାହୁଲକୁ ଡାକିଲ, ରାହୁଲକୁ।
ହଁ, ତ ଘଟଣାର ତଦନ୍ତ ଠିକ ଭାବେ ହେବା ଦରକାର ଭାବୁଛନ୍ତି?
ସେଇଟା ଆମେ ଦେଖିନାହୁଁ, ସେଇଟା ଆମେ
ନାଇଁ, ଘଟଣାର ତଦନ୍ତ ଠିକ ହେବା ଦରକାର, ପୋଲିସ ପ୍ରପରଲି ଇନକ୍ୱାରି କରିବା ଦରକାର ଭାବୁଛନ୍ତି?
ନିଶ୍ଚିନ୍ତ ହବା ଦରକାର, ନିଶ୍ଚିନ୍ତ ହବା ଦରକାର। ମୁଁ ଚାହୁଁଛି କି ସେ ପିଲାମାନଙ୍କୁ 18 ବର୍ଷ ହେଇଥାଉ କିମ୍ବା ନ ହେଇଥାଉ, ସେ ବିଷୟରେ ମୁଁ କିଛି ଜାଣିନାହିଁ। ମୁଁ ନିଶ୍ଚିନ୍ତ ପୋଲିସ ଇନକ୍ୱାରି ମାନେ ଯେତେ ଶୀଘ୍ର ପାରୁଛନ୍ତି।
ପୋଲିସ ଇନକ୍ୱାରି ଠିକ ଭାବେ କରିବା ଦରକାର।
ଆମକୁ ଏଇଟା ନାହିଁ କି ସେ 5 ଦିନ 6 ଦିନ ପର୍ଯ୍ୟନ୍ତ ସେ ଜିନିଷକୁ ଇନକ୍ୱାରି କରୁଥାଏ। ଆମେ ଚାହୁଁ।
ଏଇ 2 ଦିନ ଭିତରେ ସେ ଯେତେ ଶୀଘ୍ର ଇନକ୍ୱାରି କରିକି ସେମାନଙ୍କୁ ଥାନାରେ ପୂରେଇକିନି କେସ୍।
ଆଗରୁ ଭାଇକୁ ଥ୍ରେଟନିଂ ମଧ୍ୟ ଦଉଥିବା ଆପଣଙ୍କ
ହଁ, ଆମ ପାଖରେ ମେସେଜ ବି ଅଛି କି ତାକୁ ଧମକା ଚମକା କରିଛନ୍ତି କି ଆମେ ତତେ ମାରିଦେବୁ ବୋଲି। ସେ ଝିଅ ତାକୁ ଧମକେଇଛି।
ଦେବାଶିଷ, ଯୋଉ ଥ୍ରେଟନିଂ ଟିକେ ପଚାରନ୍ତୁ, ଥ୍ରେଟନିଂ କାହିଁକି ଦିଆଯାଉଥିଲା ତୁଷାରଙ୍କୁ?
ହଁ, ଏଇଟା ନିହାତି ଭାବରେ ମର୍ଡର କରିଛନ୍ତି ତାକୁ।
ମୋ ସଂସାର ଭାସିଗଲା।
ଆମେ ଚାହୁଁଛୁ କି ଯେତେ ଜଲ୍ଦି ଇନଭେଷ୍ଟିଗେସନଟା କଣ୍ଟିନ୍ୟୁ ସେମାନେ କରନ୍ତୁ, ଜଲ୍ଦି କରିକି ସେମାନଙ୍କୁ ଇଏ କରନ୍ତୁ।
ଗୋଟେ ମାନେ ଟୋଟାଲି ଯେମିତି ନ ବାହାରିବେ ସେମାନେ, ଟୋଟାଲି ଯେମିତି ନ ବାହାରିବେ।
ନ ବାହାରିବେ।
ଭଲ ପିଲାଟାକୁ ମାରିଦେଲେ କିଛି ସେ ପିଲା ସେଇମାନେ ହିଁ ମାରିଛନ୍ତି, ଆଉ କିଏ ମାରିବ?
ଶୁଣୁଥିଲେ ସ୍ନିଗ୍ଧା, ତାଙ୍କ ସମ୍ପର୍କୀୟ ଏବଂ ତାଙ୍କ ବାପା ଏବଂ ତାଙ୍କ ଭଉଣୀ ଯାହା ଅଭିଯୋଗ କରୁଛନ୍ତି।
ଦେବାଶିଷ ମହାନ୍ତି ଯୋଡ଼ି ହୋଇଥିଲେ ଆମ ପ୍ରତିନିଧି, ଯିଏକି ତାଙ୍କର ବାପାଙ୍କର ଯେଉଁ ଅଭିଯୋଗ ରହୁଛି, କିଛି ପିଲାଙ୍କ ନାଁରେ, ନିର୍ଦ୍ଦିଷ୍ଟ ପିଲାଙ୍କ ନାଁରେ ଅଭିଯୋଗ ଆଣୁଛନ୍ତି ଏବଂ ସେମାନେ ହିଁ ତୁଷାରଙ୍କୁ ହତ୍ୟା କରିଥିବା କଥା ଉଠାଉଛନ୍ତି ଏବଂ ସେମାନଙ୍କର ତୁରନ୍ତ ଗିରଫଦାରୀ ମଧ୍ୟ ଦାବି କରୁଛନ୍ତି ଏବଂ ଏ ତଥ୍ୟ ମଧ୍ୟ ରଖୁଛନ୍ତି ଯେ ପୂର୍ବରୁ ଏନେଇକି ତୁଷାରଙ୍କୁ ଥ୍ରେଟନିଂ ମଧ୍ୟ ଦିଆଯାଉଥିଲା, ଧମକ ଚମକ ଦିଆଯାଉଥିଲା ଏବଂ ଜୀବନରୁ ମାରିଦେବାର ଧମକ ମଧ୍ୟ ପୂର୍ବରୁ ମିଳୁଥିଲା। ଏବଂ ଯଦିଓ ପୂର୍ବରୁ ଏନେଇକି ଗାଡ଼ି ମିଳିଥିଲା, ବର୍ତ୍ତମାନ ତୁଷାରଙ୍କର ମୃତଦେହ ମିଳିଛି, ଯାହାକୁ ନେଇକି କିଛି ପିଲାଙ୍କ ଉପରେ ସିଧାସଳଖ ଆଙ୍ଗୁଳି ନିର୍ଦ୍ଦେଶ କରାଯାଉଛି ଏବଂ ସେମାନେ ହିଁ ତୁଷାରଙ୍କୁ ହତ୍ୟା କରାଯାଉଥିବାର ଅଭିଯୋଗ ଆଣିଛନ୍ତି ତୁଷାରଙ୍କର ପରିବାରବର୍ଗ।